ଗିଳି ପକା ଶଳା, ଯାହା ପାଇଲ ଗିଳି ପକା, ସବୁ ଗିଳି ପକା। ଆଉ ଶଳା ଯଦି ସର୍ଟ ହଉଛି, ଶଳା ପଛ ଆଡୁ ଫାଳେ ଫାଳେ କାଟିକି ଦଉଛି, ୟାକୁ ବି ନେଇକି ଶଳା ଗିଳି ପକାଉ। ହ୍ୟାଲୋ ଭାଇମାନେ, ସ୍ୱାଗତ କରୁଛୁ ଆପଣମାନେ ଗୋଟେ ଜବରଦସ୍ତ ଭିଡ଼ିଓ। ଥମ୍ବନେଲ୍ ଆଉ ଟାଇଟେଲ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓ କୋଉ ଟପିକର ଅଛି। ତ ଭାଇମାନେ, ଆମ ସମାଜରେ ବହୁତ ପ୍ରକାରର ପ୍ରଜାତି ଦେଖିବାକୁ ମିଳେ, ଆଉ ସେମାନଙ୍କ ଭିତରେ ଆମେ ମାନୁଛେ ଯେ ମନୁଷ୍ୟ ପ୍ରଜାତି ହିଁ ଶ୍ରେଷ୍ଠ। କିନ୍ତୁ ଏଇ ମନୁଷ୍ୟ ପ୍ରଜାତି ମଧ୍ୟରେ କିଛି ଗାଣ୍ଡାଳୁଆ ପ୍ରଜାତିର ମନୁଷ୍ୟ ବି ଦେଖିବାକୁ ମିଳେ। ସେମାନେ ଦେଖିବାକୁ ତ ଠିକ ମଣିଷ ଭଳି, କିନ୍ତୁ ତାଙ୍କର ଦିମାଗ ଆଉ ତାଙ୍କ ଶରୀର ଘୁଷୁରୀ କ୍ୟାଟେଗୋରୀର। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ମଣିଷ ଆଉ ଘୁଷୁରୀର କମ୍ବିନେସନରେ ତିଆରି ହେଇଥିବା ଅଲ୍ଟ୍ରା ପ୍ରୋ ଘୁଷୁରୀ ମଣିଷ। ଶଳା ଘୁଷୁରୀ ଯେମିତି ନାଳ ନର୍ଦ୍ଦମା ଗୁଅ ମୁତ ଖାଇକି ସଫା କରି ପକାନ୍ତି, ପୁରା ଚରି ବୁଲି ଯାଆନ୍ତି, କିଛି ଛାଡ଼ନ୍ତିନି। ଏମାନେ ବି ବାଳ ସର୍ବସ୍ୱ ଗିଳି ପକାନ୍ତି। ଏମାନେ ବି ଚରି ବୁଲିକି ସଫା କରିଦେଇ କିଛି ଛାଡ଼ନ୍ତିନି, ସବୁ ଗିଳି ପକାନ୍ତି। ଠିକ ଅଛି। ଆଉ ଏମାନେ ନିଜକୁ ବାଳ କହୁଛନ୍ତି ଆମେ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟର। ତ ଚାଲ ଆଜିର ଭିଡ଼ିଓରେ ଏଇ ଘୁଷୁରୀ କଣ୍ଟେଣ୍ଟ କ୍ରିଏଟର ମାନଙ୍କର ଟିକେ ଭଲ କି ମାରିବା ଆଉ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଜିର ଷ୍ଟୋରିରେ ଆଗକୁ ବଢିବା ପୂର୍ବରୁ ମୁଁ ୟାଙ୍କ ଇଣ୍ଟ୍ରୋଡକ୍ସନଟା ଟିକେ ଭଲ କିନା ଦେଇଦିଏ। ଇଏ ହଉଛନ୍ତି ଖାଇବାରେ, ସରି ଭୁଲ କହିଦେଲି, ଗେମ୍ଫିବାରେ ନମ୍ବର 1। ମାନେ ୟା ପାଟିଟା ଏଠି ଗୋଟେ ହେଲେ ଗିଳିବ ଏତେ ଏତେ। ଆଉ ଯେତେ ଜଣଙ୍କୁ ମୁଁ ଦେଖିଛି ଏ କ୍ୟାଟେଗୋରୀର ଭିଡ଼ିଓ ବନେଇବାରେ, ଇଏ ବାଳ ସମସ୍ତଙ୍କୁ ଫେଲ୍ କରିଦବ ଗିଳିବାରେ। ଉଫ୍, 4 ସେକେଣ୍ଡ ଭିତରେ ସେ ଏତେ ବଡ ଲଙ୍କା, ଏତେ ମୋଟା ଲେଗ ପିସ୍, ପିଆଜ, ଲେମ୍ବୁ ଚିପୁଡ଼ି ଗିଳିକି ଠୁସିକି ଆଉ ସେ ରଖୁନି କିଛି।
कौन है ये लोग? कहां से आते हैं?
ଉଫ୍, ବାଳ ଗୋଟେ ହାତରେ ଆଉ ପାରୁନି, ଦି ହାତକୁ ଲଗେଇକି ଫାଡି ଫାଡି ଚିକେନକୁ ଗେମ୍ଫୁଛି। ଶଳା 4 କୁଇଣ୍ଟାଲିଆ ମାଇ ଘୁଷୁରୀ ଯାହା, ଏଇଟା ଶଳା ସେଇଆ। ୟାକୁ ଦେଖିଲା ବେଳକୁ ମତେ ଶଳା ଘୁଷୁରୀ କଥା ମନେ ପଡୁଛି। ହଁ, ଇଏ ବାଳ ମାଇକିନା ତା ଘଇତା ଆଗରେ ଖାଉନଥିବ। ଇଏ ଶଳା ଯେମିତି ଘାଣ୍ଟି ଘୁଣ୍ଟିକି ଶଳା ଯେରକ ଗେମ୍ଫୁଛି, ଏମିତି ଲାଗୁଛି ଗୋଟେ ପଚା ନାଳ ପଡିଆ ଭିତରେ ଗୋଟେ ମାଇ ଘୁଷୁରୀଟା ପଶି ଯାଇଛି ଆଉ ପୁରା ଚରି ଚାଲି ଯାଉଛି, କିଛି ଛାଡୁନି। ଛି, କି ବାଳରକ ଖାଉଛୁ ବେ ଏଟା।
ଗନ୍ଧେଇଲା ରେ।
ଆଉ ସେ ବାଉଁଶଟାକୁ ଆଉ କାହିଁ ଫିଙ୍ଗିଛୁ, ତାକୁ ବି ବାଳ ପୁରେଇ ଦେ କହିବାଟା ଗୋଟେ ପେଟ ଭିତରକୁ। ଶଳା ବାଁ ହାତ ଡାହାଣ ହାତ, ଇଏ ଯେମିତି ଖାଇବା ଉପରେ ଆକ୍ରମଣ କରୁଛି, ଶଳା ବାଘ ଭାଲୁ କୁକୁର ବି ଏମିତି ଖାଇବା ଉପରେ ଆକ୍ରମଣ କରୁନଥିବେ। ଏମିତି ଲାଗୁଛି ଶଳା 100 ବର୍ଷ ହେଲା ଖାଇନି। ଛି
कैसे कैसे लोग रहते हैं यार यहाँ पर।
ନା ବାଳ, ତୁ ଏକୁଟିଆ ଗିଳି, ଆମକୁ ଦେଖାନି ତୁ କଣ ଗିଳୁଛୁ। ମାନେ ବାଳ ଲିଟରାଲି ତୋ ଖାଇବା ଷ୍ଟାଇଲ ଦେଖି ମତେ ବାନ୍ତି ଆସିଲାଣି। ଛି। ହଁ, ଠୁସି ପକା, ଠୁସି ପକା, ସବୁ ଏକାଥରେ ଠୁସି ପକା। ଶଳା ଏଇଟା ୟାର ପାଟି ନା ମଟନ ରାନ୍ଧିବା ହାଣ୍ଡି, କେମିତି ଏତେ ଲେଖା ଏକାଥରେ ଠୁସି ପାରୁଛି କେଜାଣି।
इतने तेजस्वी लोग हैं हमारे पास।
ତୁ ଶଳା କ୍ୟାମେରାମ୍ୟାନ ତା ବାଳରେ ପୁରେଇ ଦେ। ଏଠି ଶଳା ନର୍ମାଲି ଭିଡିଓ ଦେଖିକି ସହି ହଉନି, ଇଏ ବାଳକୁ ତା ଜୁମ୍ କରିକି ତା ପାଟି ଫୁସଫୁସ ଖାଦ୍ୟ ନଳୀ ଦେଖାଉଛି। ଓ ବାଳ କ୍ୟାମେରାମ୍ୟାନ। ବାଳ ଏଇଟା ଆର ଜନ୍ମରେ ଘୁଷୁରୀ ଥିଲା ନା ରାକ୍ଷସ ଥିଲା କେଜାଣି। ଭାଇ ମାନେ, ତମେ ୟାର ଲିଟରାଲି ଯେତେ ଭିଡିଓ ଦେଖିବ, ସବୁ ଭିଡିଓରେ ଇଏ ଶଳା ଏମିତି ଖାଉଛି। ମାନେ ଇଏ ଚୁଟକି ବଜେଇ ଦେଇ ଏତେ ବଡ ବଡ ଲେଗ ପିସ୍କୁ ପାଟିରେ ପୁରେଇକି ହାଡ଼ ଅଲଗା ଆଉ ମାଂସ ପେଟରେ ଟିପୁଛି। ୟା ଖାଇବା ଷ୍ଟାଇଲ ଦେଖି ଲିଟରାଲି ମତେ ବାନ୍ତି ଆସିଲାଣି। ତ ଚାଲ ୟାକୁ ଛାଡ଼, ଆଉ ଚାଲ ଦେଖିବା ଆମ ଷ୍ଟୋରିର ନେକ୍ସଟ କ୍ୟାରେକ୍ଟର ଉପରେ। ଏ ମ୍ୟାଡାମଙ୍କର କଣ୍ଟେଣ୍ଟ ନାମରେ ତମମାନଙ୍କୁ ଦେଖିବାକୁ ମିଳିବ ବାଳ। ମାନେ ୟାଙ୍କର ସବୁ ଭିଡିଓରେ ଉଫ୍ ଆ ଏଇ ସବୁ ଦେଖିବାକୁ ମିଳିବ। କଣ୍ଟେଣ୍ଟ ନାଁରେ ୟାଙ୍କ ପାଖରେ ତିନିଟା ଜିନିଷ ଅଛି, ସେମ୍ ଖାଇବା ଷ୍ଟାଇଲ, ସେମ୍ ଭାତ, ଚିକେନ ଲେଗ ପିସ୍ ଆଉ ଅଣ୍ଡା। ମାନେ ଲିଟରାଲି ଏମାନେ ଯୋଉ ଭିଡିଓଟା ବନଉଛନ୍ତି ବାଳ ଭଳିଆ ତ ଦେଖାଯାଉଛି, ଆଉ ଟେବୁଲ ଉପରେ ଯୋଉ ଏତେ ପ୍ରକାର ଖାଇବା ରଖୁଛନ୍ତି, ଖାଇ ତ ପାରୁନାହାନ୍ତି, ଶଳା ନଷ୍ଟ ଉପରେ ନଷ୍ଟ କରୁଛନ୍ତି ହେଲା। ଆଉ ଆମ ଦେଶର ଲୋକ, ଗରିବ ଲୋକ ଭୋକରେ ଶୋଉଛନ୍ତି। ଶଳା ସତ କହୁଛି, ଯଦି ଏମାନଙ୍କ ଭିତରୁ କେହି ବି ଯଦି ମୋ ସାମ୍ନାକୁ ଆସନ୍ତା, ମାରିକି ଗାଲ ଫଟେଇ ଦିଅନ୍ତି। କଣ୍ଟେଣ୍ଟ କ୍ରିଏଟର ନା ମୋ ବାଳ କ୍ରିଏଟର।
ये बड़ी अच्छी बात कही आप।
ଟ୍ୟାଲେଣ୍ଟ ନାଁରେ ୟା ପାଖରେ କେବଳ ତିନୋଟି ଜିନିଷ ଅଛି, ଚିକେନ ଲେଗ ପିସ୍କୁ ଦେଖେଇବା, ଅଣ୍ଡା ଖାଇବା ଆଉ ଏଡେ ବଡ ବଡ ଗୁଣ୍ଡା କରିକି ଭାତ ଠୁସିବା। ୱା, କଣ୍ଟେଣ୍ଟ କ୍ରିଏଟର ପାଇଁ ଆଉ ବାଳ କଣ ଦରକାର?
Well done.
ବାଳ ଇଏ ଯୋଉ କ୍ୟାମେରାକୁ ଦେଖିକି ଏତେ ଏତେ ଗିଳି ପକଉଛି, କାଲି ସକାଳୁ କମୋଡରୁ ଉଠି ପାରିବ ତ ନା କାଲି ଦିନସାରା ବାଥରୁମରେ ବସିବ? ୟା ଦେହରେ ବାଳ ଗଣିଦେଲେ ହାଡ଼ 6 ଖଣ୍ଡ ବାହାରିବ କି ନାହିଁ, ସେଥିରେ ସେ 20ଟା ଅଣ୍ଡା, 2 କେଜି ମାଂସ, 5 କେଜି ଭାତ, ଝୋଳ, ବାଳ, ପାପଡ଼ ସବୁ ଏକା ସାଙ୍ଗରେ ଠୁସୁଛି। ଶଳା ଏମାନଙ୍କୁ କଣ ଭଗବାନ ହଜମ କରିବା ନେଇକି ଅଲଗା କିଛି ସିଷ୍ଟମ ଦେଇଛନ୍ତି ନା କଣ? ଶଳା ହଜମ ହଉଛି କେମିତି ଏମାନଙ୍କର? ଶଳା 2 ଖଣ୍ଡ ରୁଟି ଖାଇଲା ବେଳକୁ ଆମ ଗାଣ୍ଡି ଫାଟିକି 6 ଫାଳ ହେଇଯାଉଛି, ଆଉ ଇଏ 60-70ଟା ରୁଟି ପରଟା ଏକା ସାଙ୍ଗରେ ଧରି ବସି। ବାଳ ଏମାନଙ୍କର କାମ ଧନ୍ଦା ତ କିଛି ନାହିଁ। ସ୍ୱାମୀ ସକାଳୁ ଅଫିସ ପଳେଇଲା, ଇଏ ଶଳାକୁ ରାନ୍ଧି ଦେଲେ ନହେଲେ କିଣି ଆଣିଲେ, କ୍ୟାମେରା ସେଟ୍ କରିକି ବସିଗଲେ ଆଉ ଗିଳିବା ପାଇଁ ଲାଗିଗଲେ ହେଲା। ତାପରେ ସୋସିଆଲ ମିଡିଆରେ ଗୋଟେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଦେଲେ ଆଉ ହଗିଦେଲେ, I mean video ଗୁଡାକୁ ପୋଷ୍ଟ କରିଦେଲେ।
Emotional damage.
ହଁ ବାଳା, ଆମକୁ ଦେଖାଯାଉଥିଲା ମଟନ ନଳି। ତୁ ଆଉ ଏତେ ହାର୍ଡ ଡାଇଲଗ ମାନେ ପବ୍ଲିକ ଛିଟକି ପଡିବେ। ଖାଇବା ଉପରେ ଫୋକସ କର। ତମ ଭିଡିଓ ନା ବାଳା ଇଣ୍ଟ୍ରୋ ଅଛି ନା ଏକ୍ସପ୍ଲେନେସନ ଅଛି, ଖାଲି କ୍ୟାମେରାକୁ ଦେଖିବାର ଅଛି, ପାଟିରେ ଠୁସିବାର ଅଛି, ଆଉ କାଲି ସକାଳେ ଭଲରେ କାଢିବାର ଅଛି। ନାଇଁ ଭଲରେ ବାହାରୁଛି କି ନାହିଁ ସେଟା କିଏ ଦେଖିଛି?
ये बड़ी अच्छी बात कही आप।
ଷ୍ଟାର୍ଟ ନା ମୋ ବାଳ। ଇଏ ଶଳାଟା ଭାବିଲା ମୁଁ କିଛି ଡିଫରେଣ୍ଟ କରିବି, ମାନେ ସବୁ କଣ୍ଟେଣ୍ଟ ବନଉଛନ୍ତି କିନ୍ତୁ ମୁଁ କିଛି ହଟକି ପୁରା କ୍ରିଏଟିଭ କରିବି। ଦେଇକି ବାଳକୁ ଖାଲି ମଟନ ନଳି ଉପରେ ଭିଡିଓ ଗୁଡାକ ଆକାଉଣ୍ଟରେ ପକେଇ ଚାଲିଛି, ଉହ ଆ କରି ଚାଲିଛି ମୋ ବାଳ କଣ୍ଟେଣ୍ଟ।
कोई सेंस है इस बात की?
ନାଇଁ ମାନେ ଘାସ ମେଞ୍ଚେ ଗିଳି ପକଉନୁ ଶଳା, ଆଉ କିଛି ମିଳିଲାନି, ଭେରାଇଟି କିଛି ନାହିଁ ବୋଲିକି ପ୍ଲେଟ ପାଖରେ ପତ୍ର ଗୁଡାକ ଗିଳି ଯାଉଛି। ଛି,
तौबा तौबा तौबा, सारा मूड खराब कर दिया।
ଇଏ ଶଳା ଗୁଡାଙ୍କର କାମ ତ କିଛି ନାହିଁ, ଦିନ ସାରା ବାଳ ଘରେ ବେକାର ବସି ରହିଲେ ହେଲା। ମା ରାନ୍ଧିଦେଲା ନହେଲେ ବାଳ କିଣି ଆଣିଲେ, ଦେଇକି ଖାଇବା ଷ୍ଟାର୍ଟ କରିଦେଲେ। ଖାଇବା ବେଳେ ବୋର ହେବେନି ବୋଲି କ୍ୟାମେରାଟାକୁ ଅନ୍ କରିଦେଲେ, ରେକର୍ଡିଂ କରିଦେଲେ, କରିକି ଖାଇବା ଗେଫିବା ଷ୍ଟାର୍ଟ କରିଦେଲେ ଆଉ ଭିଡିଓଟାକୁ ପୋଷ୍ଟ କରିଦେଲେ। ଆଉ ଆମ ଦେଶରେ ଭାଇ ଲିଟରାଲି ଲୋକ ଏତେ ଫାଲତୁ ବସୁଛନ୍ତି, ଏତେ ଫ୍ରି ଟାଇମରେ ବସିଛନ୍ତି ଯେ ଏଇ ବାଳ ଭିଡିଓ ଗୁଡା ଦେଖୁଛନ୍ତି, ମିଲିୟନ ମିଲିୟନ ଭ୍ୟୁଜ ହଉଛନ୍ତି, ଲାଇକ୍ସ କମେଣ୍ଟ ସବୁ ରକମ ଶଳା ଗଦା କରିଦଉଛନ୍ତି। ହେଲେ ଆମ ଭିଡିଓରେ ନା ଭ୍ୟୁଜ ଅଛି ନା ଲାଇକ୍ସ ଅଛି। ବାଳ ତୁମେ ଯଦି କଣ୍ଟେଣ୍ଟ କ୍ରିଏଟର ହବା ପାଇଁ ଚାହୁଁଛ ଆଉ ଏଇ ବାଳ ରକ ଭିଡିଓ ଗୁଡା ବନେଇ ବନେଇ ପୋଷ୍ଟ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ବିନ୍ଦାସ ବନେଇ ପାରିବ, ଟ୍ୟାଲେଣ୍ଟର କିଛି ଆବଶ୍ୟକତା ହିଁ ନାହିଁ। ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ସାମ୍ନାରେ ବସ, ସାମ୍ନାରେ ଗୋଟେ ଟେବୁଲ ରଖ, ଟେବୁଲ ଉପରେ 24-25ଟା ଖାଇବା ଆଇଟମ ଗଦା କରି ପକାଅ, ଠିକ ଅଛି। କ୍ୟାମେରାକୁ ଭଲ କିନା ଜୁମ୍ କରିକି ଖାଇବା ଆଡକୁ ଦେଖ, ମାନେ ସବୁ ଆଙ୍ଗେଲରୁ ଖାଇବାଟା ଜୁମ୍ ହେଇକି ଖାଇବା ଗୁଡା ବଡ ବଡ ଦେଖାଯିବା ଦରକାର। ତୁମ ଫେସ୍ ଦେଖାଯାଉଛି ନାହିଁ ମ୍ୟାଟର କରେନି, କ୍ୟାମେରାଟାକୁ ଏମିତି ସେଟ୍ କରିବ ଯେମିତି ଖାଇବା ଗୁଡାକ ବଡ ବଡ ଆଉ ଜୁମ୍ ହେଇକି ଦେଖାଯିବ, ମାନେ ଗୋଟିଏ କ୍ୟାମେରା ଆଙ୍ଗେଲଟାକୁ ସେଟ୍ କରି ରଖିବ ହେଲା। ତାପରେ ଖାଇବାଟାକୁ କ୍ୟାମେରା ଆଗକୁ ଦେଖାଅ, ଠୁସ, କ୍ୟାମେରା ଆଗକୁ ଖାଇବା ଦେଖାଅ, ଠୁସ, ବାସ୍। ତାପରେ ରେକର୍ଡିଂ ବନ୍ଦ କର, ଭିଡିଓକୁ ନେଇକି ପୋଷ୍ଟ କର, ଆକାଉଣ୍ଟରେ ପୋଷ୍ଟ କର, ମିଲିୟନ ମିଲିୟନ ଭ୍ୟୁଜ ଗଦା, ଆଉ ହେଇଗଲ ତୁମେ କଣ୍ଟେଣ୍ଟ କ୍ରିଏଟର। ଏ ବାଳ ଭିଡିଓଟା କଣ ପାଇଁ ବସିକି ଦେଖୁଛୁ ମୁଁ କିଛି ବୁଝିପାରୁନି। ସାର୍ ଏଇ ଭିଡିଓଟା ଦେଖି ଦେଖି ମତେ ବାନ୍ତି ଆସିଲାଣି। ଆରେ ଭାଇ ଖୁସି ଖବର, ଭାଇ ଖୁସି ଖବର। ଆରେ ବାଳ ପୁଅଟା ମୁଁ କୋଉ ବାଳରୁ ଖୁସି ଖବର ବାହାରିବ, ୟାଙ୍କ ଭିଡିଓ ଦେଖିକି ହିଁ ମତେ ବାନ୍ତି ମାରୁଛୁ, କହିଲା କଣ ନା ଖୁସି ଖବର। ତ ଭାଇମାନେ ଆଜିର ଭିଡିଓଟିକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଏ ଭିଡିଓଟିକୁ ଲାଇକ୍ କରିଦିଅ, ଯଦି ବେଶୀ ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାଇ ଭୁଲିବେନି। ମୁଁ ଖାଲି କହୁଥାଏ ତୁମେ ଲାଇକ୍ ସେୟାର ନ କଲେ ଗଲା। ଆଉ କମେଣ୍ଟରେ ଜଣାନ୍ତୁ ଆପଣ ଏମିତି ଉଫ୍ ଆ ବାଲା ଭିଡିଓ କୋଉଠି ଦେଖିଛନ୍ତି। ଆଉ ହୁଏତ ଆଗାମୀ ଦିନରେ ମୁଁ ୟାଙ୍କର ଯୋଉ ଲିଜେଣ୍ଡ ମାନେ ଅଛନ୍ତି, ଯୋଉମାନେ ଏଇ ଯୋଉ ଖାଇବା ଗେମ୍ଫିବା ଭିଡିଓ କଣ୍ଟେଣ୍ଟ କ୍ରିଏଟର ଯୋଉ ଅଛନ୍ତି, ତାଙ୍କ ଉପରେ ଭିଡିଓ ଆଣିପାରେ, ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବାକୁ ମିଳିବ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ପୁଣି ଦେଖା ହବ ଆଗାମୀ ଭିଡିଓରେ, ରହୁଛି, ଧନ୍ୟବାଦ।